ରାଧେ କୃଷ୍ଣା, ଜୟ ମା ସମଲେଇ। ମୁଇଁ ବିଜି। ଆଉ ଆଜିକା ଆମେ ଚକୋଲେଟ୍ କେକ୍ ବନାମା। ତ ଇନ ମୁଇଁ ହ୍ୟାପି ହ୍ୟାପିର ଛଅଟା ବିସ୍କୁଟ ନେଇଛେଁ। ବିସ୍କୁଟକେ ବହରେଇ ଦେଇଛେଁ ଆଉ ଏଟାକେ ଛୋଟ ଛୋଟ ଖଣ୍ଡ କରିଦେମା। ଗ୍ରାଇଣ୍ଡର ଜାର୍ରେ ନେମା ଆଉ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ଭଲସେ। ତାପରେ ଗୋଟେ ବାଉଲରେ 2 ଚାମଚ ତେଲ ନେଇଛେ ମୁଇଁ, ରିଫାଇନ୍ ଅଏଲ୍। ଏଟା 4 ଚାମଚ ଦହି ଏଡ଼୍ କରିଦଉଛେ। ଏଟାକେ ଭଲ ଭାବେ ମିକ୍ସ କରିଦେମା। ତାପରେ ଇନୁ ସୁଗର 1 କପ୍ ଦେମା। ଚିନିକେ ମୁଇଁ ଏଇଟା ମାନେ ଗ୍ରାଇଣ୍ଡ କରିଦେଇଛେ। ତାପରେ ଇନୁ ଆମେ ଯେନ୍ ବିସ୍କୁଟକେ ଗ୍ରାଇଣ୍ଡ କରିଥିଲା ଏଡ଼୍ କରିଦେମା। ଆଉ ଏଟା ମଇଦା 1 କପ୍ ମୁଇଁ ଏଡ଼୍ କରିଦେଇଛେ। ଆଉ ଏଟାକେ ଭଲସେ ମିକ୍ସ କର୍ମା। ଗୁରସ୍ ଟିକେ ଟିକେ ଏଡ଼୍ କରୁଥିମା ଆଉ ଏଟାକେ ଗୁଲଉଥିମା। ଫେର୍ ଟିକେ ଟିକେ ଏଡ଼୍ କରୁଥିମା ଗୁରସ୍ ଆଉ ଗୁଲଉଥିମା। ଏଇ ପ୍ରୋସେସ୍କେ ବାରମ୍ବାର କର୍ମା ଯେତେବେଲେ ତକର୍ ଆମର୍ ବେଟର୍ ତିଆର୍ ନାଇଁ ହେଇଯାଇଛେ। ତାପରେ ଆମେ କେକ୍କେ ଫୁଲାବାର୍ ଲାଗି ବୋଲିକିରି ଇନୋ ଗୋଟେ ପ୍ୟାକେଟ୍ ନେମା। ଆଉ ଆପଣମାନେ ଯଦି ସୋଢ଼ା ନେବେ ବେଲେ ବି ନେଇପାରବେ। ଇନୋକେ ମୁଇଁ ଦେଇଦେଲି। ଆଉ ଇନ ଟିକେ ଟିକେ କରି ପାଏନ୍ ଏଡ଼୍ କର୍ମା, ଯେନ୍ତା ସେ ଇନୋ ଦେଖୁନ୍ ଭୁରଭୁରେଇ ଗଲାନ ଆଉ ଏନ୍ତା ହେଇଯିବା। ତାପରେ ଆମେ ଏଟାକେ ଭଲସେ ମିକ୍ସ କରିଦେମା। ତାପରେ ଇନୁ ମୁଇଁ ଭନିଲା ଏସେନ୍ସ 2-3 ଡ୍ରପ୍ ନଉଛେଁ, ମାନେ କେକ୍ର ସ୍ମେଲ୍ ଭଲ୍ ଆସ୍ବା ବୋଲିକିରି, ଆଉ ଟେଷ୍ଟ ବି ଭଲ୍ ଲାଗ୍ସି ଭନିଲା ଏସେନ୍ସ ଦେଲେ। ତାପରେ ଜାଗାଟେ ନେଇକରି ଅଏଲ୍ ଗ୍ରୀସ୍ କର୍ମା, ବେଟର୍କେ ଦେମା। ତାପରେ କଢ଼େଇ ବାଲା ଓଭନ୍, ଇ ସବୁ ପ୍ରୋସେସ୍ ମୁଇଁ ମୋର୍ ପ୍ରିଭିୟସ୍ କେକ୍ ବନାଲା ଭିଡ଼ିଓରେ ଛାଡ଼ିଛେଁ, ଆପଣମାନେ ହେନୁ ଯାଇକରି ଦେଖିଦେବେ। ଆଉ ମୁଇଁ ଆପଣଙ୍କୁ ଆଜି କେକ୍ ଡେକୋରେସନ୍ କେନ୍ତା କର୍ମା ଯେ ହେଟା ଦେଖାମି। ତ ଚାଲୁନ୍ ଦେଖମା। ଏଟା ମୁଇଁ ଓରିଓ ବିସ୍କୁଟ ନେଇଥିଲି ଆଉ ଓରିଓ ବିସ୍କୁଟର କ୍ରିମ୍କେ ବାହାର କରିଦେଇଛେ ଆଉ ବିସ୍କୁଟକେ ଅଲଗା କରିଦେଇଛେ। ଆଉ ଏଟା ଚେରି ନେଇଛେ। ଆଉ ଦେଖୁନ୍, ଆମର କେକ୍ ହେଇଯାଇଛେ, ପୁରା ଭଲସେ ଫୁଲି ଯାଇଛେ ଆଉ ବହୁତ ସଫ୍ଟ ହେଇଛେ। ଦେଖୁନ୍, ଟଚ୍ କଲେ କି ଭିତରକେ ଢୁକି ଯାଉଛେ। ଆଉ ଏଇଟା ଯେନ୍ ମୁଇଁ କ୍ରିମ୍ ନେଇଥିଲି ନା, ସେଟାକେ କାଟି ଦେଇଛେ ଏଫ୍ ସେପ୍ରେ, ଏ ସେପ୍ରେ, ଟି ସେପ୍ରେ କରିକିରି ଆଉ ଇନ ଲଟକେଇ ଦେଇଛେ। ଆପଣମାନେ ଏନ୍ତା କରବେ। ତାପରେ ଏଇଟା ବିସ୍କୁଟକେ ଗୁଣ୍ଡ କରିଥିଲି ଯେ ମାନେ ଫାଦର ଡେର ଚାରିଆଡ଼େ ସେ ବିସ୍କୁଟକେ ଦେଇ ଦଉଛେ। କେକ୍ଟା ମୁଇଁ ଫାଦର ଡେ ଲାଗି ହିଁ ବନେଇଥିଲି। ଆଉ ଆପଣମାନେ ଏନ୍ତା କରିକିରି କେକ୍କେ ଡେକୋରେଟ୍ କରିପାରିବେ। ଏବେ ତ ଲକଡାଉନ୍ ଚାଲିଛେ, ତ ବାହାରୁ କେକ୍ ମଗବାରଟା ସମ୍ଭବ ବି ନାଇଁ ହେଇପାରବାର୍। ତ ଆପଣ ଘରେ ବି ଡେକୋରେଟ୍ କରିପାରିବେ ସିମ୍ପଲ୍ ୱେରେ। ଆଉ କେକ୍ଟା ପୁରା ଘିନଲା ବାଗିର୍ ହିଁ ଦିଶୁଛେ। ଦେଖୁନ୍, ଏଟା ମୁଇଁ ଗୋଟା ଗୋଟା ବିସ୍କୁଟ ଥିଲା, ଛଅ ଖଣ୍ଡ ନେଇଛେ ଆଉ ଟିକେ କେକ୍ରେ ଢୁକେଇ ଦଉଛେ। କେକ୍ ଏତ୍କି ସଫ୍ଟ ହେଇଥିଲା ଯେ ଦେଖୁନ୍, ବିସ୍କୁଟ ଏତେ ମାନେ ହାଲକା ଜିନିଷ ହେଇକିରି ବି କେକ୍ ଭିତରକେ ଢୁକି ଯାଉଛେ। ଗୋଟେ ବିସ୍କୁଟ ଦଉଛେ, ତାପରେ ଗୋଟେ ଚେରି ଦଉଛେ। ଏନ୍ତା କରି କରି ଛଅଟା ବିସ୍କୁଟ ଆଉ ଛଅଟା ଚେରି ଦେଇଦେଲି। ଆଉ ଆମର୍ କେକ୍ ପୁରା ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ ବି ଦିଶୁଥିଲା, ଦୋକାନରେ ଘିନଲା ବାଗିର୍। ସମସ୍ତଙ୍କୁ ମୋର୍ ଆଡ଼ୁ ହ୍ୟାପି ଫାଦର୍ସ ଡେ। ଆଉ ଏନ୍ତା କରି କେକ୍ ସଜାବେ। ଆପଣମାନଙ୍କୁ ଗୋଟେ ଛୋଟ ଆଇଡ଼ିଆଟେ ଦେଲି। ଆଉ ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।